अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः शीतऋतुः पौषमासस्य कृष्णपक्षत्रयोदशी तिथिः शनिवासरश्च शुकाब्द 153. विक्रम संवत् 2078 जानुवारी मासस्य प्रथमा तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ମହାଭାରତ ଯୁଦ୍ଧ ଶେଷ ହୋଇଯାଇଥାଏ। ଭୀଷ୍ମ ଶରଶଯ୍ୟାରେ ପଡ଼ି ମୃତ୍ୟୁକୁ ଅପେକ୍ଷା କରିଥାନ୍ତି। ସୂର୍ଯ୍ୟ ଉତ୍ତରାୟଣ ହେଲେ ବି ନିଜର ଇଚ୍ଛା ମୃତ୍ୟୁ ସତ୍ତ୍ୱେ ସେ ସଦ୍ଗତି ପାଉନଥାନ୍ତି। ଠିକ୍ ସେହି ମୁହୂର୍ତ୍ତରେ ଭଗବାନ ଶ୍ରୀକୃଷ୍ଣ ଆସି ସେଠାରେ ଉପନୀତ ହେଲେ। ଭୀଷ୍ମ ତାଙ୍କୁ ଦେଖି ପଚାରିଲେ, ହେ ତ୍ରିକାଳଦର୍ଶୀ ମଧୁସୂଦନ, ମୁଁ ଜାଣିପାରୁନି ମୃତ୍ୟୁ ପାଇଁ ଇଚ୍ଛା କରି ପାପରହିତ ଥିବା ସତ୍ତ୍ୱେ ମୃତ୍ୟୁବରଣ କରିପାରୁନି କାହିଁକି? ଦୀର୍ଘଦିନ ଧରି ଏହି ତୀରମୁନରେ ଦାରୁଣ କଷ୍ଟ ପାଉଛି। ଏହା ଶୁଣି ଭଗବାନ କହିଲେ, ତୁମେ ତୁମର ପୂର୍ବଜନ୍ମର କର୍ମଫଳ ଭୋଗୁଛ। ସେ କଥା କ'ଣ ତୁମର କିଛି ମନେ ପଡ଼ୁନାହିଁ? ଭୀଷ୍ମ ଆଶ୍ଚର୍ଯ୍ୟ ହୋଇ କହିଲେ, ମୁଁ ମୋର ପୂର୍ବଜନ୍ମରେ ଏପରି କୌଣସି କର୍ମ କରିବାର ମୋର ମନେ ପଡ଼ୁନାହିଁ। ଶ୍ରୀକୃଷ୍ଣ ଉତ୍ତର ଦେଲେ, ତୁମେ ତୁମର 101 ଜନ୍ମ ପଛକୁ ଫେରିଯାଅ। ସେହି ଜନ୍ମରେ ତୁମେ ଏକ ରାଜ୍ୟର ଯୁବରାଜ ଥିଲ। ଦିନେ ଶିକାର ଉଦ୍ଦେଶ୍ୟରେ ବନସ୍ତରେ ଭ୍ରମଣ କରୁଥିବା ସମୟରେ ତୁମ ରଥ ସମ୍ମୁଖରେ ଏକ ସର୍ପ ଦେଖି ଅଶ୍ୱଟି ଅଟକି ଯାଇଥିଲା। ତୁମେ ସେହି ସର୍ପକୁ ଏକ କଣ୍ଟାବୁଦାକୁ ଫିଙ୍ଗି ଦେଇଥିଲ। ସର୍ପଟି ସେହି କଣ୍ଟା ବଣରେ ପଡ଼ି ସେଥିରେ କ୍ଷତବିକ୍ଷତ ହୋଇ ଶେଷରେ ପ୍ରାଣତ୍ୟାଗ କଲା। କିନ୍ତୁ ତୁମର ବିଗତ 100 ଜନ୍ମର ପୁଣ୍ୟଫଳ ଏତେ ପ୍ରବଳ ଥିଲା ଯେ ସେହି କର୍ମଫଳ ଫଳିତ ହୋଇପାରିଲା ନାହିଁ। ମାତ୍ର ଏ ଜନ୍ମରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ସମୟରେ ତୁମର ଅଟକାଇବାର ସାମର୍ଥ୍ୟ ଥାଇ ବି ନୀରବରେ ମଥାପାତି ରହିଲ। ଏହି ଭୁଲ ହିଁ ତୁମର 100 ଜନ୍ମର ପୁଣ୍ୟଫଳକୁ ଧୋଇଦେଲା ଏବଂ ଶେଷରେ ପାପକୁ ଫଳିତ ହେବା ପାଇଁ ସୁଯୋଗ ମିଳିଗଲା। ଏବେ ତୁମେ ତୁମର ପ୍ରାରବ୍ଧ ଭୋଗି ସାରିଛ। ଏଥର ମୋକ୍ଷ ପଥରେ ଅଗ୍ରସର ହୁଅ। ଶ୍ରୀକୃଷ୍ଣଙ୍କ ଠାରୁ ନିଜ ଜନ୍ମ ବୃତ୍ତାନ୍ତ ଶୁଣିଲା ପରେ ଭୀଷ୍ମଙ୍କର ପୂର୍ବ କଥା ସବୁ ଗୋଟି ଗୋଟି ହୋଇ ମନେ ପଡ଼ିଗଲା। ସେହି ସମୟରେ ଦୟାମୟ ଶ୍ରୀକୃଷ୍ଣ ଭୀଷ୍ମଙ୍କର ଶରୀରକୁ ସ୍ପର୍ଶ କରିବାରୁ ସେ ଶାନ୍ତିରେ ଚିରନିଦ୍ରା ଯିବା ସହ ସ୍ୱର୍ଗ ଅଭିମୁଖେ ପ୍ରତ୍ୟାବର୍ତ୍ତନ କଲେ।